ହ୍ୟାଲୋ ସାଙ୍ଗମାନେ, ମୁଁ ବିନୟ।
ମୁଁ ବିନୟର ମମି।
ମୁଁ ବିନୟର ୱାଇଫ।
ତ ଆଜି ଆପଣମାନଙ୍କୁ ସମସ୍ତ ଦେଖିକି, ସମସ୍ତେ ମାନେ ଆମକୁ ଦେଖିକି ବହୁତ ସରପ୍ରାଇଜ ହେଇଯାଇଥିବେ କି ଆଜି ସମସ୍ତେ ଆମେ ମିଶିକି ତିନି ଜଣ ଯାକ ଆଜି ଆମେ ରିଭ୍ୟୁ କରିବାକୁ ଯାଉଛୁ। ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କୋଉ ମୁଭିର ରିଭ୍ୟୁ ଆମେ ଆଜି କରିବାକୁ ଯାଉଛୁ। ଫାର୍ଷ୍ଟ ଟାଇମ୍ ମମି, ବେବି ଆଜି ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗରେ ମୁଭିର ରିଭ୍ୟୁ କରିବେ, କାରଣ ମାନେ ଆମେ ତିନି ଜଣ ଯାକର ଅନୁଭବଙ୍କର ବହୁତ ବଡ଼ ଫ୍ୟାନ୍। ନା କଣ?
ମୁଁ ବି, ମୁଁ ବି।
ମୁଁ ବି। ସିଏ ଆମ ଏରିଆ ଟୋକା ସିଏ।
କଟକ, କଟକ ଟୋକା।
କଟକ ଛୁଆ ସିଏ ହେଲା।
ଆମ କଟକ।
ତା ଫିଲ୍ମ ଦେଖିବା ପାଇଁ ମୁଁ କେବେଠୁ ଆଙ୍କୁ କହୁଛି, ଚାଲ ଯିବା, ଚାଲ ଯିବା। ଆମେ କାଲି ଯାଇଥାନ୍ତୁ ନା, କାଲି ହାଉସଫୁଲ ଥିଲା।
ଦୀର୍ଘ 6 ବର୍ଷ ହେଲାଣି ଅପେକ୍ଷା କରିଥିଲି, ଛୁଆଟା କେବେ ଆସିବ, ଫିଲ୍ମ କେବେ ଆସିବ।
ଏତେ ବର୍ଷ ଅପେକ୍ଷା ପରେ ଆସିଛି।
ଯାହା
ବହୁତ ଲଙ୍ଗ ଟାଇମ ପରେ ଯେହେତୁ ଅନୁଭବ ଆସୁଛନ୍ତି, ତ ସମସ୍ତେ ମାନେ ଖାଲି ଆମ ନୁହେଁ, ମାନେ ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ଘରେ ବହୁତ ଏକ୍ସାଇଟେଡ୍ ଥିଲେ କି ଅନୁଭବ ଯୋଉ ଏତେ ବର୍ଷ ପରେ ଆସୁଛନ୍ତି, ସମସ୍ତେ ତାଙ୍କ ମୁଭି ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲେ। ଆଣ୍ଡ ମୁଁ ବି ବହୁତ ଏକ୍ସାଇଟେଡ୍ ଥିଲି, ଯେହେତୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଅପେକ୍ଷା କରିଥିଲି କି ଅନୁଭବ ମୁଭି କେବେ ଆସିବ। ଆଣ୍ଡ ଆ ପୂର୍ବରୁ ତ ଅଲରେଡ଼ି ଯେତେବେଳେ ତାଙ୍କ ଟିଜର ଆଣ୍ଡ ଟ୍ରେଲର ବୋଥ୍ ଦୁଇଟାଙ୍କ ଆସିଥିଲା, ସେତେବେଳେ ମୁଁ ରିଭ୍ୟୁ କରିଥିଲି କି ତାଙ୍କ ମାନେ ଟ୍ରେଲର ଦେଖିକି ମୋତେ ଭିଜୁଆଲି ବହୁତ ମାନେ ମୁଁ ଖୁସି ହେଇଥିଲି। ବଟ୍ ମାନେ ଷ୍ଟୋରି ୱାଇଜ୍ ମୁଁ ଯେମିତି ପ୍ରେଡିକ୍ଟ କରିପାରୁଥିଲି କି ଷ୍ଟୋରି କ'ଣ କ'ଣ ଥିବ, ତ ଷ୍ଟୋରି ୱାଇଜ୍ ମୋତେ ଟିକେ ନିରାଶ କରିଥିଲା କି ମୁଁ ଯଦି ପ୍ରେଡିକ୍ଟ କରିପାରିଲି ମୁଭିଟା କ'ଣ ଅଛି, ତ ମୋତେ ସେ ଏତେ ଖାସ୍ ଲାଗିବନି। ଆଣ୍ଡ ମୁଭିଟା ଯେହେତୁ ଆମେ 2-3 ଦିନ ହେଲା ରିଲିଜ୍ ହେଇଗଲା, ଆଉ ଟାଇମ୍ ହେଇପାରୁନଥିଲା, ଆଣ୍ଡ ମୁଭି ବି ଅଲରେଡ଼ି ହାଉସଫୁଲ୍ ଚାଲୁଥିଲା, ତ ମୁଭିଟା ଯାଇ ଦେଖିପାରୁନଥିଲି। ତ ଆଜି ଆମେ ଟାଇମ୍ ହେଲା, ତିନି ଜଣ ଯାକ ଆମେ ଆଜି ମୁଭି ଦେଖିବାକୁ ଯାଇଥିଲୁ।
କିନ୍ତୁ ଯାଇଥିଲି ଯେ କଣ କହିବି ସେ ମୁଭି ବିଷୟରେ।
ରୋ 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 ରୋ, ନେଗେଟିଭଟା ଆଗେ ନୁହେଁ, ସମସ୍ତେ ୱେଟ୍ କରିଥାନ୍ତି। ଆଗେ ହଉଛି ପଜିଟିଭ। ମୋ ଭିଡିଓ ମାନେ ଆଗେ ପଜିଟିଭ। ଆମେ କଣ
ପଜିଟିଭ ହେଲା ହିରୋ ହେଲା ଅନୁଭବ, ଏଇଟା ହେଲା ମୋ ପଜିଟିଭ।
ମୋର ବି ସେଇଟା ହେଲା ମୋ ପଜିଟିଭ, ହିରୋ ହେଲା ଅନୁଭବ। ମୁଁ ତାକୁ ହିଁ ଖାସ୍ ଦେଖିବା ପାଇଁ ମୁଁ ଯାଇଥିଲି।
ହଁ, ତାଙ୍କ ଆକ୍ଟିଂ ଓବିୟସଲି
ଆକ୍ଟିଂ ତ ଛାଡ, ସିଏ ତ ଆକ୍ଟିଂ କରେ ସବୁବେଳେ ଭଲ ଆଉ।
ଆଜ ୟୁଜୁଆଲ ଯେମିତି ତାଙ୍କ ଆକ୍ଟିଂ ଥାଏ, ମାନେ ଆକ୍ଟିଂରେ ଚେଞ୍ଜ କିଛି ଆସିନି। ଯେମିତିକି ମୁଁ ଆଗରୁ ତାଙ୍କ ଟ୍ରେଲରରେ କହିଥିଲି, ମାନେ ଯେମିତି ସେ ଆକ୍ଟିଂ କରନ୍ତି, ଯେମିତି ଷ୍ଟାଇଲଟା ରହି ଆସିଛି।
କିନ୍ତୁ ସିଏ କାହା ଷ୍ଟାଇଲ କରୁଛନ୍ତି ମୁଁ ପରେ କହିବି।
ସେଇଟା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ସେ କାହାକୁ କପି କରନ୍ତି ଆଉ କାହାର ବହୁତ ବଡ଼ ଫ୍ୟାନ୍ ଅନୁଭବ, ସେ ସମସ୍ତେ ଜାଣିଛନ୍ତି।
ଆମେ ସେଟା ଜାଣିଛୁ, ସେ କାହାର ବହୁତ ବଡ ଫ୍ୟାନ୍ ହେଲା, ସେଟା ମୁଁ ପରେ କହିବି, ଅବିକା କହୁନି।
ତ ମୁଭି ମାନେ ଲୁକ୍ ୱାଇଜ ବହୁତ, ମୁଭିର ଲୁକ୍ ବହୁତ ଭଲ ଥିଲା, ମାନେ ଭିଜୁଆଲ ବହୁତ ହି ଭଲ ଲାଗୁଥିଲା। ଲଣ୍ଡନର ଯେତିକି ବି ସଟ୍ ସବୁ ନିଆଯାଇଥିଲା, ବହୁତ ଭଲ ଲାଗୁଥିଲା ଲଣ୍ଡନ ସଟ୍। ଆଉ ସମସ୍ତଙ୍କ କଷ୍ଟ୍ୟୁମ୍ ବଗେରା ଇଏ ଲୁକ୍ ସମସ୍ତ ବହୁତ ଭଲ ଲାଗୁଥିଲା। ଆଉ ଅବଭିୟସଲି ଅନୁଭବ ଯେମିତି ଆମ ଓଡ଼ିଆରେ ଗୋଟିଏ ଟୋକା ଯେମିତି ହିରୋ ମାର୍କା ଗୋଟେ ଷଣ୍ଢ ଟୋକା ଦେଖାଯାଏ, ସେ ବହୁତ ବଢିଆ ଦେଖାଯାଉଥିଲେ ନା କଣ? କେମିତି ଦେଖାଯାଉଥିଲେ?
ବହୁତ ହ୍ୟାଣ୍ଡସମ୍ ସେ।
ହଁ, ଏଇଠି ହଁ, ଅନୁଭବ ପାଗେଳି ଗୋଟେ ଅନୁଭବ ଫ୍ୟାନ୍ ମୋର ବହୁତ ବଡ fan।
ସେଇ ତ ତାରି ସେଇ ଫିଲ୍ମ ଆସିଲା ବୋଲି ତ ମୁଁ କହିଲି ନା ମତେ ନେଇକି ଯାଅ ବୋଲି। ଏତେ ବର୍ଷ ପରେ ଅନୁଭବ ଆସିଲା, ଦେଖିବାକୁ ଇଚ୍ଛା ହବନି? ପୁଣି ଲଭ୍ ଇନ୍ ଲଣ୍ଡନ, ପୁଣି ଲଣ୍ଡନର କିଛିଟା ଜିନିଷ ମୁଁ ଦେଖିବାକୁ ପାଇଲି।
ଗୀତ କେମିତି କଣ ଲାଗିଲା?
ଗୀତ ସବୁ ଯାକ ଗୀତ ଭଲ ଲାଗିଲା, କିନ୍ତୁ ଫାଷ୍ଟ ଯୋଉ ଗୀତଟା ସେଟା ବହୁତ ବଢିଆ ହେଇଥିଲା ସେ ଗୀତଟା।
ଗୀତଟା ବହୁତ ବଢିଆ।
ଯୋଉ ବାହାଘର ଗୀତ।
ବାହାଘର ଗୀତ।
ବାହାଘର ଗୀତଟା ମତେ ବି ଆକ୍ଚୁଆଲି ବାହାଘର ଗୀତଟା ବହୁତ ଭଲ ଲାଗିଲା। ଠିକ ମାନେ ବାକି ସବୁ ଗୀତ ଅପେକ୍ଷା ମତେ ସେ ବାହାଘର ଗୀତଟା ଟିକେ ମାନେ କ୍ଲାସିକାଲ ଟାଇପର ସେ ଯୋଉ ମ୍ୟୁଜିକଟା ଆମେ ଇନଷ୍ଟ୍ରୁମେଣ୍ଟ ବଜା ହେଇଛି, ସେଇଟା ମତେ ବଢିଆ ଲାଗିଲା।
ମତେ କିନ୍ତୁ ସୋଫିଆ ସାଙ୍ଗେ ଯୋଉ ଗୀତଟା ବଢିଆ ଲାଗିଲା।
ସୋଫି ସାଙ୍ଗେ ସେଇ ଯୋଉ ଚିଲିକା ସଙ୍ଗ।
ସେଇଟା ମତେ ବହୁତ ଭଲ ଲାଗିଲା।
ଭଲ।
ସେଇଟା ବି, ହଁ, ସେଇଟା ବି ଭଲ ଥିଲା, ସେଟା କିଛି ଖରାପ ନଥିଲା।
କିନ୍ତୁ ବାହାଘର ଗୀତଟା, ମ୍ୟାରେଜ ଗୀତଟା ମତେ ବି ମ୍ୟାରେଜ ଗୀତଟା ମତେ ବେଶୀ ଭଲ ଲାଗିଲା।
ଟେଷ୍ଟ ଅଲଗା।
ସମସ୍ତଙ୍କ ଟେଷ୍ଟ ଅଲଗା। ହଁ, ସେଇଟା ସତ କଥା, ସମସ୍ତଙ୍କ କିଛି ନା କିଛି ଟେଷ୍ଟ ଅଲଗା।
ତମ ବାହାଘର ମା ସରିଗଲାଣି ଅଲରେଡି, 1.5 ବର୍ଷ ହେଲାଣି, ଆହୁରି ସେ
ମୁଁ ବାହାଘର କଥା ତ କହିନି।
ଆଉ କୋଉ
ବାହାଘର ଗୀତ କଥା ହଁ, ତାକୁ
ମୁଁ କହିଲି ଚିଲିକା, ଚିଲିକା।
ସରି ସରି।
ଗୀତଟା, ହଁ।
ବାହାଘର ଗୀତଟା ମତେ ଭଲ ଲାଗିଥିଲା। ହଁ, ମୁଁ ମାନେ ସେଇ ଯୋଉ ବାହାଘରଟା ଯୋଉ ଘଟି ଯାଇଥିଲା ମୋ ସହିତ 1.5 ବର୍ଷ ତଳେ, ଯୋଉ କାଣ୍ଡଟା ଘଟି ଯାଇଥିଲା, ସେଇଟା ମୁଁ ଭୁଲି ପାରୁନି ବୋଲି ମୁଁ ସେଇଟା ବାହାଘର ଗୀତଟାକୁ ନେଇକି
ଏଇ, ସେମିତି କଥା କହିବୁନି।
ଏଇ କଥା କହିବୁନି, ଏଇଠି ମୋଡ଼ିଦେବେ।
ଏଇଟା ଲାଇଫ ଏଇଟା ଲାଇଫରେ ଥରେ ଆସେ ହେଲା, ଆଉ ସେମିତିଆ ବି ମାନେ ବହୁତ ଭଲ ବି ତୁ ବୋହୂ ପାଇଛୁ। ହେଲା, କିଛି ଖରାପ ନୁହଁ। ଏମିତି କଥା ଖରାପ କହନି ଜମା।
ତ
ହେଲା, ନହେଲେ ବାହାଘର ପ୍ରତି ସମସ୍ତଙ୍କ ବିଶ୍ୱାସ ହିଁ ଉଠିଯିବ।
ଷ୍ଟପ୍। ଷ୍ଟପ୍, ଏବେ ଆମର
ନା, ନା, movie କଥା। ହଁ, ମୁଭି।
ଆଚ୍ଛା, ଏଇଟା ଆମ ଫ୍ୟାମିଲି ବିଷୟରେ କଥା କିଛି ଉଠାଉନି।
ତ ହଁ, ଆଚ୍ଛା, ଛାଡ଼, ମୁଭି କଥା ଆସିବା। ମୁଭିର ଷ୍ଟୋରିଟା ଯାହା ବି ଥିଲା, ଷ୍ଟୋରିଟା ବହୁତ ଭଲ ପ୍ରେଜେଣ୍ଟ କରାହେଇ ପାରିଥାନ୍ତା। ମାନେ ସଡନଲି ଆମେ ନେଗେଟିଭ କାହିଁକି ପଳେଇ ଆସିଲି ନା, ପଜିଟିଭ ମୁଭିରେ ସେମିତି କିଛି ବେଶୀ ପଜିଟିଭ ମିଳିଲାନି। ଷ୍ଟୋରିଟା ବହୁତ ଭଲ ପ୍ରେଜେଣ୍ଟ କରାହେଇ ପାରିଥାନ୍ତା। ଯେମିତି ଷ୍ଟୋରି ଥିଲା, ସେ ଯୋଉ ଅଲରେଡି ମରିଯାଇଛନ୍ତି ସେ ହିରୋଇନ, ମାନେ ଅଲରେଡି ଏଇଟା ପ୍ରେଡିକ୍ଟ କରିହେଇଥିଲା। ମୁଁ ଆ ପୂର୍ବରୁ ଆପଣମାନେ ଟ୍ରେଲର ଦେଖିଥିବେ ବା ଟ୍ରେଲର ଯୋଉ ରିଭ୍ୟୁ ମୁଁ କରିଥିଲି, ମୁଁ ଯାହା ଯାହା ବି କହିଥିଲି କି ମୁଭିରେ ଷ୍ଟୋରି ଏମିତିଆ ହିଁ ଥିବ ଆଣ୍ଡ ତାଙ୍କ ଗର୍ଲଫ୍ରେଣ୍ଡକୁ ଖୋଜିବା ପାଇଁ ସିଏ ସାହାରା ନେବେ, ଏଇ ଯୋଉ ସୌମ୍ୟାକୁ ବାହା ହେବେ, ସୌମ୍ୟା ବାହା ହେଇକି ସେ ଯିବେ ଲଣ୍ଡନ। ଯାହା ବି ମୁଁ ପ୍ରେଡିକ୍ଟ କରିଥିଲି, ଆକ୍ଚୁଆଲି ଷ୍ଟୋରି ସେଇଆ ହିଁ ଅଛି, ସେମ୍ ଷ୍ଟୋରି ଅଛି, କିଛି ଚେଞ୍ଜ ନାହିଁ। ସେ ଲଣ୍ଡନ ଯାଉଛନ୍ତି ସ୍ୱପ୍ନାକୁ ଖୋଜିବା ପାଇଁ, ସେଥିପାଇଁ ସିଏ ସାହାରା ନଉଛନ୍ତି, ସୌମ୍ୟା ବାହା ହଉଛନ୍ତି, ଷ୍ଟୋରି ସେମ୍ ହିଁ ଅଛି।
କିନ୍ତୁ ଇଣ୍ଟରଭାଲ ପୂର୍ବରୁ ଜଣା ପଡିଯାଉଛି ଷ୍ଟୋରିଟା କଣ ହବ ଆଗକୁ। ସେଟା ଜଣା ହିଁ ପଡିଯାଉଛି, କିନ୍ତୁ ଏଇଟା ହିଁ ଟିକେ ଭଲ ଲାଗିଲାନି।
ଏମାନେ ଦି ଜଣ ପୋଖତ।
ପୋଖତ, ମୁଁ ଆଗେ କହିଦେଲି କଣ ଆମେ
ଷ୍ଟୋରି ଧରିବାରେ ଆମେ ଓସ୍ତାଦ, ଆମେ ମା ପୁଅ, ଆମେ ଫଟାଫଟ ଆଗୁଆ ହିଁ ଷ୍ଟୋରି ଜାଣିଯାଉ କଣ କଣ ଷ୍ଟୋରି ଥାଏ।
ମୁଁ ଟିକେ ଲେଟରେ ବୁଝେ।
ଆଉ ଟ୍ରେଲର ଦେଖିକି ଅଲରେଡି ଆମେ ଜାଣିଯାଇଥାଉ ଷ୍ଟୋରି କଣ ଥାଏ ଟିକେ ମୁଭି ଭିତରେ। ତ ଅଲରେଡି ଯେହେତୁ ଆଗରୁ ପ୍ରେଡିକ୍ଟ ହେଇଯାଉଥିଲା କି ମୁଭି ଭିତରେ କଣ କଣ ଥିବ, ସେଥିପାଇଁ ଆମକୁ ମୁଭିଟା ଦେଖିବାକୁ ଏତେ ମଜା ଲାଗିଲାନି। ମାନେ ଆଶା ଥିଲା କି 6 ବର୍ଷ ପାଖାପାଖି ପରେ ଯୋଉ ଅନୁଭବ ଆସୁଛନ୍ତି, କିଛି ନୂଆ ଟାଇପର, କିଛି ନୂଆ ଧରଣର
ବହୁତ କିଛି ହବ, କିନ୍ତୁ କିଛି ସେମିତି ଆମେ ଯାହା ଭାବିକି ଯାଇଥିଲୁ ସେମିତି କିଛି ହେଲାନି।
ସେମିତି ମାନେ ବୋରିଂ ତ ବହୁତ ଥିଲା ପ୍ରାୟ, ମାନେ ନିଦ ଆସି ଯାଉଥିଲା, ଏତେ ବୋରିଂ ଥିଲା ମୁଭିରେ।
ଲୋକ ସେଠି ବସିକିନି ଭିଡିଓ ଗେମ୍ ଖେଳୁଥିଲେ ହଲ୍ ଭିତରେ ବସିକିନି।
ହଁ, ଏଇ ଗୋଟେ କଥା। ମୁଁ ତାର ଫୁଟେଜ ବି ନେଇଛି, ମୁଁ ତାର ଫୁଟେଜ ବି ନେଇଛି।
ଆମ ଆଗ ସିଟରେ ଯିଏ ବସିଥିଲେ
ମାନେ ଜଣେ ଅଧେ ନୁହେଁ, ବହୁତ ଜଣ ଲୋକ, ମାନେ ମୁଭି ପାଖାପାଖି ଗୋଟେ ଘଣ୍ଟା ପରେ ଏତେ ବୋରିଂ ଷ୍ଟାର୍ଟ ହେଇଗଲା।
ଭିଡିଓ ଗେମ୍ ବସିକି
ଜଷ୍ଟ ଗୋଟେ ଘଣ୍ଟା ପରେ ହିଁ ମାନେ ଲୋକମାନେ ଭିଡିଓ ଗେମ୍ ଖେଳିବା ଷ୍ଟାର୍ଟ କରିଦେଲେ।
ତମେ ତ ହାଇ ମାରୁଥିଲ ହଲ୍ ଭିତରେ। ମୁଁ ଦେଖିଛି।
ବୋଲେ ମୋ ଦ୍ୱାରା ବି ଦେଖିବା ହେଲାନି, ଯେହେତୁ ମତେ ରିଭ୍ୟୁ କରିବାର ଥିଲା। ବହୁତ କଷ୍ଟ ମଷ୍ଟ ବସିକି ମୁଁ ଫିଲ୍ମଟା ଦେଖିଲି କି ନା ଶେଷ ପର୍ଯ୍ୟନ୍ତ ଦେଖିବି, ଯାହା ବି ହେଇଯାଉ ଦେଖିବି, ଆଖି ପାଖି ଏମିତି ଟେକିକି ବସି ଦେଖିବି ଆଉ ମାନେ କହିବି କି ଆକ୍ଚୁଆଲି ମୁଭିରେ କ'ଣ ଅଛି। କାରଣ ସେମିତିରେ ବି ବହୁତ ଜଣ ରିଭ୍ୟୁଅର ଅଛନ୍ତି, ମୁଭି ବିଷୟରେ ରିଭ୍ୟୁ ଦଉଛନ୍ତି, ଏସା ତେସା ଯେସା ଯାହା କିଛି କହି ଦଉଛନ୍ତି ଆଣ୍ଡ ମାନେ ସତ ମିଛ ବହୁତ କଥା କହୁଛନ୍ତି। ଆପଣ ଜେନୁଇନ୍ ରିଭ୍ୟୁ ଟୋଟାଲି ପାଇବେନି। ମୁଭିରେ ଆକ୍ଚୁଆଲି କ'ଣ ଅଛି ଦେଖିବେ ନା ନାହିଁ, ମୁଭି ହଲ୍କୁ ଯାଇପାରିବେ ନାହିଁ, ଆପଣ ପଇସା ୱେଷ୍ଟ ହବ କି ପଇସା ମାନେ ଫାଇଦାରେ ଆପଣ ରହିବେ। ସୋ ଏଠି ଲୋକାଲ ଟୋକା ୟୁଟ୍ୟୁବ ଚ୍ୟାନେଲରେ ଆପଣ ଜେନୁଇନ୍ ରିଭ୍ୟୁ ପାଇବେ, ମୁଭିଟା ଆକ୍ଚୁଆଲି କ'ଣ ହେଇଛି ଏଇ ଭିଡ଼ିଓରେ ଆପଣ ପାଇବେ। ତ ମୁଭିଟା କିଛି ଏମିତି ଥିଲା, ବହୁତ ବୋରିଂ ଥିଲା। ମାନେ ଷ୍ଟୋରିଟା, ଯୋଉ ଷ୍ଟୋରିଟାକୁ ସେ ନେଇଥିଲେ ଭଲ ଷ୍ଟୋରିଟା, କିନ୍ତୁ ଷ୍ଟୋରିର ପ୍ରେଜେଣ୍ଟେସନ ବହୁତ ଖରାପ ଥିଲା। ତ ୟା ପାଇଁ ମୁଁ ଦୋଷୀ କହିବି ୟା ପାଇଁ ମାନେ ଆକ୍ଚୁଆଲି
ଡାଇରେକ୍ଟରର ହଉଛି ଦୋଷ ସବୁ କିଛି ଏଠି, ଆଉ କାହାର ଦୋଷ ନାହିଁ ହେଲା। କିନ୍ତୁ ଏଇଟା କିନ୍ତୁ ଭଲ ହେଲାନି। ଡାଇରେକ୍ଟର ଗୋଟେ ଯଦି ମାନେ ଫିଲ୍ମରେ ରୋଲ କରିବ, ଆମେ କଣ ଯାଇଛୁ ପଇସା ଖର୍ଚ୍ଚ କରି କଣ ଡାଇରେକ୍ଟର କଣ ଦେଖିବା ପାଇଁ ଆମେ ଯାଇଛୁ?
ଆଉ ଗୋଟେ କମେଡିଆନ କାହାକୁ ନେଇ ଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଆଉ ଗୋଟେ କଥା କହିବି, ସେଥିରେ ଆପଣ ନୋଟିସ କରିଥିବେ ହିରୋଇନ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ସ୍ୟାଣ୍ଡେଲରେ ତାର ଫିଲ୍ମ ସରିଗଲା।
ଏଇଟା ଆକ୍ଚୁଆଲି ମୋର ନଜର ବି ଯାଇନଥାନ୍ତା, ଯେହେତୁ ଲେଡିଜ ଲୋକ ସେମାନେ ହଉଛନ୍ତି ଶାଢୀ, ଗହଣା, ଜୁଏଲାରୀ, ସ୍ୟାଣ୍ଡେଲ ଏସବୁ ଜିନିଷ ପୁରା ନଜର ପକେଇବେ। ତ ଆମେ ସେଇ ସବୁ ଜିନିଷ ନଜର ପକାଉନା। ତ ଗୋଟେ ସିନ୍ ଏମିତି ଆସିଲା, ଯୋଉ ଶାଢୀ କଥା, ଯୋଉ ତାଙ୍କ ଘରେ ଯୋଉ ବାହାଘର
ଶାଢୀ କଥା ଯୋଉଟା ବାହାଘରରେ ଯୋଉ ଶାଢୀ ବ୍ଲାଉଜ ପିନ୍ଧିଥିଲେ ହଁ, ସେଇଟା ଫେର ଆଉ ଥରେ ବି ଦେଖେଇଛନ୍ତି।
ପୁଷ୍ପା ପଣ୍ଡା ହରିକା।
ତାଙ୍କ ପୂଜାରେ ଗୋଟେ
ସେଇ ଶାଢୀରେ ପୂଜାରେ ବି ଦେଖେଇଛନ୍ତି।
ଯୋଉ ଭୈରବୀ, ମା ଭୈରବୀ ପୂଜା ବେଳେ ଯାହା ପିନ୍ଧିଛନ୍ତି, ତା ପୂର୍ବରୁ ଫିଲ୍ମ ଷ୍ଟାର୍ଟିଂ ଯୋଉ ବାହାଘର ସରିଲା ପରେ ସକାଳୁ ଯୋଉ ବିଦା କରୁଛନ୍ତି ପୁଅ ବୋହୂକୁ, ସେଦିନ ବି ସେମ୍ ଶାଢୀ।
ଯୋଉ ଶାଢୀ ପିନ୍ଧିଥିଲେ ସେଇଟା ମାନେ ପୂଜାରେ ବି ସେଇ ଗେଟଅପ୍, ସେଇ ଶାଢୀ, ସେଇଆକୁ ସବୁ ପିନ୍ଧିଛନ୍ତି।
ମାନେ ସେ ସେମ୍ ଡେ ରେ ସୁଟିଂ କରିଥିଲେ, ଯେହେତୁ ସେଇ ଯୋଉ ଲୋକେସନରେ ସୁଟ୍ ଟା ହେଇଥିଲା, ସେମ୍ ଡେ ବୋଧେ ସୁଟିଂ ପଡିଛି, ଶାଢୀ ଚେଞ୍ଜ କରି ଭୁଲି ଯାଇଛନ୍ତି। ଏଗୁଡ଼ା ସବୁ ଧ୍ୟାନ ଦବା ନିହାତି ଦରକାର ଥିଲା ଏସବୁ ଜିନିଷ ମାନେ।
ଛୋଟ ଛୋଟ ଜିନିଷ ନା।
ଆଉ ଗୋଟେ ଜିନିଷ, ସେଇ ଯୋଉ ହିରୋଇନ ଯୋଉ ସୌମ୍ୟା, ଗୋଟିଏ ସ୍ୟାଣ୍ଡେଲ ଲଣ୍ଡନରେ ଫାଷ୍ଟ ଲାଷ୍ଟ, ସେ ଗୋଟିଏ ସ୍ୟାଣ୍ଡେଲ ତାଙ୍କର ଫିଲ୍ମ ସରିଗଲା। ସେଇ ସ୍ୟାଣ୍ଡେଲ ଫାଷ୍ଟ ଲାଷ୍ଟ ପୁରା ପିନ୍ଧିଛନ୍ତି, ସିଏ ଚେଞ୍ଜ ବି ନାହିଁ ନା ସେ ଯୋଉ ଗୋଟାଏ sandal।
ଏଇଆ ତ ଆରମ୍ଭରୁ ତ ଆମେ ସେଇ ଗୋଟେ ଜିନିଷ ଦେଖିଛୁ, ଆଉ କଣ, ସେ ଗୋଟିଏ ସ୍ୟାଣ୍ଡେଲରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ବଜେଟ ବୋଧେ ନାହିଁ, ବଜେଟ କମ ଥିଲା ବୋଧେ। ଲଣ୍ଡନ, ବାକି ସବୁ ପଇସା ଲଣ୍ଡନ ଖର୍ଚ୍ଚ ହେଇଗଲା ନା।
ତାପରେ ହୋଟେଲ ରୁମ ଟା ଯୋଉ ଦେଖଉଛନ୍ତି, ସେଟା ସେଇଟା ହୋଟେଲ ରୁମ, ସେଇଟା ହଉଛି କିଛି ଘର ଫର ନୁହଁ, ଗୋଟେ ହୋଟେଲ ରୁମ ଟା।
change, ସବୁ ଅଲଗା।
ଯଦି ତମେ ଦେଖେଇଥାନ୍ତ, ସେଟା କିଚେନ ରୁମ ଦେଖେଇଥାନ୍ତ, ବେଡରୁମ ଦେଖେଇଥାନ୍ତ।
ଗୋଟିଏ ହୋଟେଲ ଦେଖେଇଥିଲେ ଭଲ ହେଇଥାନ୍ତା।
ଭଲ, ଦିଟା ତିନିଟା ତମେ ବେଡରୁମ ଦେଖେଇଛ, ଏଟା ତ ଜଣା ହିଁ ପଡୁଛି ନା ସେଇଟା।
ସେ ବି ଭାବିଥିବେ କି ଲୋକ ଏତେ ଧ୍ୟାନ ଦେବେନି, କିଏ କାନ୍ଥ ବାଡ ଆଡେ ନଜର ପକଉଛି।
ନାଇଁ, ଯୋଉମାନେ ଦେଖନ୍ତି ଫିଲ୍ମ ଆକ୍ଚୁଆଲି ସେଇମାନେ ହିଁ ଧ୍ୟାନ ଦେବେ।
Movie lover ଯୋଉମାନେ ଏସବୁ ଜିନିଷରେ ବହୁତ ଧ୍ୟାନ ବହୁତ
ଛୋଟ ମୋଟ ଜିନିଷ ସେମାନେ ଧ୍ୟାନ ଦେବେ, ଖାଲି ମୁଭି ଦେଖିଲେ ହବନି।
ଆଉ ଗୋଟେ ଯୋଉ ମେଟ୍ରୋରେ ପଶିଲା ଅନୁଭବ, ଏଣ୍ଟ୍ରି କଲା, ପୁଣି ଏକ୍ଜିଟ ବି ସେଇ ବାଟେ ହେଲା।
ଗୋଟାଏ ଜାଗାରେ, ମାନେ ସେ ଯୋଉ ଭିତରେ ଯୋଉଠି ଏଣ୍ଟ୍ରି ଟ୍ରେନ, ମେଟ୍ରୋରେ ଯୋଉଠି ଏଣ୍ଟ୍ରି ସେଇଠି, ମାନେ ସେଇଠି ହିଁ ଟ୍ରେନ ବାହାରୁଛନ୍ତି ସିଏ।
ସେଇ ଗୋଟିଏ ଜାଗାରେ।
ମାନେ ସେଟା ହଉଛି ଅଲଗା ଲୋକେସନ ବାହାରିବା କଥା।
ସେଟା ହେଉଛି ଆଡଜଷ୍ଟମେଣ୍ଟ, ମାନେ ବଜେଟ୍ କମ୍ କରିବା ପାଇଁ ଆଡଜଷ୍ଟମେଣ୍ଟ ସେଟା। କିନ୍ତୁ ସେ ଜିନିଷଟା ସର୍ଟଟା ଆଉ କୋଉଠି ନେଇଥିଲେ ବି ସେଟା ଟିକେ ନ୍ୟାଚୁରାଲ ଲାଗିଥାନ୍ତା। ଆର୍ ସେ ହୋଟେଲ ରୁମ୍ କଥା ଗୋଟେ ଜିନିଷ ହେଲା, ମାନେ ଡେଲି ଯୋଉ ସିନ୍ ଆସିଲା, ଇଣ୍ଡୋର ଯୋଉ ସିନ୍ ବି ଆସିଲା, ସବୁ ହୋଟେଲ ଅଲଗା ଅଲଗା ଥିଲା।
ସେ ଅନୁଭବ ଯାହା ବି କରୁ, ମୋର କିନ୍ତୁ ସେ ପସନ୍ଦ।
ହଁ, ପସନ୍ଦ କେବେ ନା ଭାଇ, ଫ୍ୟାନ୍ ଆମେ ବି ବହୁତ ବଡ ଫ୍ୟାନ୍ ଅନୁଭବଙ୍କ। ଆମରି କଟକ ଛୁଆ, ଆମେ ବି ବହୁତ ବଡ ଫ୍ୟାନ୍।
କିନ୍ତୁ ଚାହିଁକି ଡାଇରେକ୍ଟରକୁ ନିଅନ୍ତୁ, ଫିଲ୍ମ କରନ୍ତୁ।
ଆଉ ସେଥିପାଇଁ
ଏମିତି ଆକୁ ନାହିଁ ତାକୁ ନାହିଁ ନେଇକି ଫିଲ୍ମ କରିବାଟା ବେକାର
ଆଶା ବହୁତ ଅଛି ଅନୁଭବଙ୍କ ଉପରେ, ଆଶା ବହୁତ ଅଛି। ଆମ ଓଡ଼ିଶାର ସୁପରଷ୍ଟାର, ଓଲିଉଡ ଇଣ୍ଡଷ୍ଟ୍ରି ସୁପରଷ୍ଟାର, ଆଶା ବହୁତ ଅଛି।
ହିରୋ ଭଳିଆ ସେ ଦେଖା ଯାଉଛନ୍ତି ଆମ ଓଲିଉଡରେ, ଏମିତି କେହି ଦେଖା ଯାଉନାହାନ୍ତି। ତାଙ୍କର ସବୁ ଠିକ ଅଛି, ଖାଲି ଏଇ ଗୋଟିଏ ଜିନିଷ। ହଁ, ସିଏ କିନ୍ତୁ କହୁଥିଲି ନା କାହାକୁ ସିଏ ଫଲୋ କରୁଛନ୍ତି, ସେ ସଲମାନ ଖାନକୁ ଫଲୋ କରୁଛନ୍ତି।
ଭାଇଜାନଙ୍କ ଫ୍ୟାନ୍ ବହୁତ ବଡ ସିଏ, ସେଥିପାଇଁ ତାଙ୍କ ଷ୍ଟାଇଲ, ତାଙ୍କ ଠିଆ ହେବା ଷ୍ଟାଇଲ ମାନେ dialogue କହିବା style ବି ସଲମାନ ଖାନ ଭଳିଆ ପ୍ରାୟ।
ସବୁ ସଲମାନ ଖାନକୁ, ହଁ, ତାଙ୍କୁ ନେଇକି ଫଲୋ କରୁଛନ୍ତି। ନାଇଁ, ନିଜର କିଛି ସିଏ ଦେଖାନ୍ତୁ, ଆକୁ ତାକୁ ଫଲୋ କରନ୍ତୁନି।
ସେ ଆଗରୁ ଯେତେବେଳେ ମୁଭି ଥିଲା, ମନେ ଅଛି, ଆକାଶୀ ଗଙ୍ଗା ଅଭିମନ୍ୟୁ ସେ ସମର ଯୋଉ ମୁଭି ଥିଲା, ସେତେବେଳେ ସେ ତାଙ୍କ ନିଜର ଷ୍ଟାଇଲଟା ଟୋଟାଲ ମାନେ ରଖୁଥିଲେ।
ଦେଖଉଥିଲେ।
ତାଙ୍କ ନିଜର ଯୋଉ ଷ୍ଟାଇଲଟା ରହୁଥିଲା, ମାନେ କ୍ୟାମେରାରେ ସେଇ ଷ୍ଟାଇଲଟା ଦେଖିବାକୁ ମିଳୁଥିଲା।
ନିଜେ ଯାହା ସେଇ ଜିନିଷଟା ହିଁ ଦେଖାଅ।
କିନ୍ତୁ ବର୍ତ୍ତମାନ ବର୍ତ୍ତମାନ ସିଏ, ହଁ, ସଲମାନ ଖାନକୁ ବେଶୀ ଫଲୋ କରିବା ଲାଗିଯାଇଛନ୍ତି।
ଆକୁ ତାକୁ ତମେ ଫଲୋ କରିକି ତମେ ଦେଖାଅ।
ସେଥିପାଇଁ ପ୍ରାୟ ଜାଗାରେ ଜଣା ପଡିଯାଉଛି କି ସେ ସଲମାନ ଖାନର ଷ୍ଟାଇଲ ମାନେ ଫଲୋ କରୁଛନ୍ତି ବହୁତ ଜାଗାରେ।
କଥା ସୋଫିଆଙ୍କର ଯୋଉ କାହାଣୀଟା ଯୋଉ କହିଲେ ସେ ସେଠି, ଆମେ ତ ଜାଣିଛୁ ଡାଇରେକ୍ଟର ହଉଛନ୍ତି ସେ ତାପସ ସରଗରିଆ, କିନ୍ତୁ ଏ ଜିନିଷ ଷ୍ଟୋରିଟା ତାକୁ କହିବାର ନଥିଲା। ଏଇଟା ବି ଭଲ ଲାଗିଲାନି।
ମାନେ ହଁ, ଗୋଟେ ମାନେ ଥାର୍ଡ ପର୍ସନକୁ, ମାନେ ତାପସ ସରଗରିଆଙ୍କର ରୋଲଟା ଯେତିକି ବି ଦେଖା ହେଇଛି, ଗୋଟେ comedian and driver helper type ଏମିତି ଦେଖା ହେଇଛି ତାଙ୍କ ରୋଲଟା, ତାକୁ ଗୋଟେ ଏତେ ଇମ୍ପୋର୍ଟାନ୍ସ ଦେଇକି ତାଙ୍କୁ ଯୋଉ ଷ୍ଟୋରିଟା ପୁରା କହିଲେ, ମାନେ ସେଇଟା ଆମକୁ ଲାଗିଲାନି, ସେଟା ହଉଛି ସେ ସିନ୍ଟା ଏତେ ପରଫେକ୍ଟ ଲାଗିଲାନି।
କୁହା ହେଲା,
ମାନେ ସେଇ ମୁଁ ତ ସେଇ କଥା ଫାଷ୍ଟକୁ କହିଲି ନା, ମାନେ ଷ୍ଟୋରିଟା ଯୋଉଟା ନେଇଛନ୍ତି, ଷ୍ଟୋରିଟା ଭଲ ଥିଲା। ଷ୍ଟୋରି ପ୍ରାୟ ଟାଇପ୍ର, ମାନେ ପ୍ରାୟ ମୁଭିର ଷ୍ଟୋରି ସବୁ କମନ୍ ଥାଏ, କିଛି ୟୁନିକ୍ ଷ୍ଟୋରି ନଥାଏ, ବଟ୍ ଥାଏ ମାନେ ଇମ୍ପୋର୍ଟାଣ୍ଟ ଥାଏ ତା ଦେହରେ କ'ଣ ନା ତାର ସ୍କ୍ରିନ୍ ପ୍ଲେ ଆଣ୍ଡ ତା ମେକିଂ, ତାର ସିନେମାଟୋଗ୍ରାଫି, ଯୋଉ ଜିନିଷ ଗୁଡ଼ା କି ମୁଭିକୁ ଗୋଟେ ନୂଆ ଢାଞ୍ଚାରେ ପ୍ରେଜେଣ୍ଟ କରିହୁଏ, ମାନେ ଗୋଟେ ନୂଆ କଣ୍ଟେଣ୍ଟ ଲାଗେ, ସେଟା ହେଉଛି ମୁଭିର ସ୍କ୍ରିନ୍ ପ୍ଲେ ଆଣ୍ଡ ମୁଭିର ମେକିଂ। ତ ମୁଁ ଟୋଟାଲି ଦାୟୀ ଦେବି ମୁଭିର ଡିରେକ୍ଟର ତାପସ ସରଗରିଆକୁ। ଟୋଟାଲି ମୁଭିଟା ଯଦି ମାନେ ଏତେ ବୋରିଂ ଲାଗିଛି ଆଣ୍ଡ ମୁଭିର ଷ୍ଟୋରି ଯଦି ଏତେ ବେଟର ପ୍ରେଜେଣ୍ଟେସନ ହେଇପାରିନି, ସେଟା ହେଉଛି ଟୋଟାଲି ମାନେ ଡାଇରେକ୍ଟର ଭୁଲ।
ଡାଇରେକ୍ଟରଙ୍କ ପାଇଁ।
ଆପଣମାନେ ଭାବୁଥିବେ କି କାଳେ ମୁଁ ମାନେ ମିଛ ସତ କହିବି, ଇଏ କହିବି, ସେଥିପାଇଁ ମୁଁ ଆଜି ଘର ଲୋକଙ୍କୁ ନେଇକି ଯାଇଥିଲି ସମସ୍ତଙ୍କୁ ଦେଖିବା ପାଇଁ କି ତମେ ମାନେ ନିଜେ ଦେଖ, ନିଜେ ମାନେ ଏମାନେ ହେଉଛନ୍ତି ଅନୁଭବ ବହୁତ ବଡ଼ ଫ୍ୟାନ୍, ତ ତମେ ମାନେ ନିଜେ ଦେଖ, ଦେଖି ସାରିକି ମୋ ସାଙ୍ଗରେ ମିଶିକି ତମେ ନିଜର ଓପିନିଅନ ଦବ କି ମୁଭି।
ସତରେ ମତେ ଆଜି ନ ନେଇଥାନ୍ତ, ଅନୁଭବ ନାଁରେ ଏମିତି ବ୍ୟାଡ କମେଣ୍ଟ ଦେଇଥାନ୍ତ, ସତରେ ତମକୁ ପିଟିଥାନ୍ତି।
ମୋର ଖାଇବା ପିଇବା ବି ଆଜି ଆମ ଘର ବନ୍ଦ ହେଇଥାନ୍ତା ଯଦି ମୁଁ ଏକଲା ଯାଇ ଦେଖିକି ଆସିଥାନ୍ତି। ଆଉ ତାପରେ ରିଭ୍ୟୁ ଭିଡ଼ିଓ ପଡ଼ିଥାନ୍ତା। ଆମ ଘରେ ତ ମୋ ଭିଡ଼ିଓ ସବୁ ଦେଖନ୍ତି, ଯେତେବେଳେ ସେମାନେ ଦେଖିଥାନ୍ତେ, ମାନେ ଆମ ହିରୋକୁ ତମେ କାହିଁକି ଶୋଧିଲ, କାହିଁକି ଏତେ ସବୁ କଥା କହିଲ ବୋଲି ମୋ ଉପରେ ମାନେ ମୋର ଖାଇବା ପିଇବା ବନ୍ଦ ହେଇଥାନ୍ତା, ମୋ ଉପରେ ଗୋଟେ ଅଲଗା ପ୍ରକାର ଗୋଟେ ଆମ ଘରେ ଗୋଟେ ଯୁଦ୍ଧ ଚାଲିଥାନ୍ତା। ଆଉ ମମି ବି ବହୁତ ବଡ଼ ଫ୍ୟାନ୍ ମାନେ ଅନୁଭବର, ତାଙ୍କର ବି ବହୁତ ଆଶା ଥିଲା କି ଏତେ ବର୍ଷ ପରେ ଅନୁଭବ ଆସୁଛନ୍ତି, ଆମେ ଦେଖିବା। ଆଉ ସିଏ ବି ବହୁତ ନିରାଶ ହେଇଗଲେ। ପ୍ରାୟ ଟାଇମ୍ ମଝିରେ କହିଲେ କି ନାଇଁ, ଭଲ ଲାଗୁନି, ବୋର୍ ଲାଗୁଛି, ଚାଲ ପଳେଇବା। ଆଉ ଢେର ସାରା ଲୋକ ବି ମଝିରେ ହାଫ୍ ଟାଇମ୍ ପାଖାପାଖି ବହୁତ ସାରା
Half time ବହୁତ ଲୋକ ବି ପଳେଇ ଯାଇଥିଲେ। ଆମକୁ ବି ଭଲ ଲାଗିଲା, ଚାଲ ପଳେଇବା। ତଥାପି ଯେତେବେଳେ ଯାଇଛୁ, ଯେତେବେଳେ କାହିଁ ଖରାରେ ବାହାରେ ବୁଲିବା, ନାଇଁ ବସିଯାଉ 3 ଘଣ୍ଟା ଦେ ଶୋଇକି ଢୁଳେଇକି ଯାହା ଯେମିତି ଖାଇ ପିଇକିନି ଆସିବା କଥା, ଆଉ କଣ ଆଉ କରିବା।
ଢେର ସାରା ତାର ଭିଡ଼ିଓ ବି ମୁଁ ନେଇଛି, ଦେଖନ୍ତୁ। ମାନେ ଢେର ସାରା ଲୋକ ବି ବାହାରି ଗଲେ ଆଣ୍ଡ ଫିଲ୍ମର କ୍ଲାଇମାକ୍ସ ବି ଆସିନି, ଢେର ସାରା ଲୋକ ବି ତା ଭିତରେ ମାନେ ଭଲ ମାନେ କ୍ଲାଇମାକ୍ସଟା ଚାଲିଛି, ତା ଭିତରେ ବି ଢେର ସାରା ଲୋକ ବାହାରୁ ବାହାରି ଗଲେଣି। ତ ଏମିତି କିଛି ଥିଲା ମୁଭିଟା। ଆଉ ବାକି ରହିଲା ମୁଭିରେ ଦିଟା ହିରୋଇନ ଅଛନ୍ତି ବୋଲି ମୁଁ କାହିଁ ଜାଣିପାରିଲିନି ଫାଷ୍ଟ ଟୁ ଲାଷ୍ଟ। ମାନେ ଏକ୍ସପ୍ରେସନ୍ ଦି ଜଣ ହିରୋଇନଙ୍କର ବହୁତ ହି ଖରାପ ଏକ୍ସପ୍ରେସନ୍, ବହୁତ ହି ଖରାପ ଡାଇଲଗ ଡେଲିଭରି। ମାନେ ଦିଟା ହିରୋଇନ ମୁଭିରେ ଅଛନ୍ତି ଫାଷ୍ଟ ଟୁ ଲାଷ୍ଟ ବୋଲି ମୁଁ ଜାଣିପାରିଲି। ମୁଭି ଅଧା ସରିଗଲାଣି, ମୁଁ ବେବିକୁ କହୁଛି ଆଉ ଫିଲ୍ମରେ ହିରୋଇନ ଅଛନ୍ତି, ମୁଁ ତ କାହିଁ ଜାଣିପାରୁନି। ମାନେ ହିରୋଇନ ମାନଙ୍କ ଫେସ୍ ଆଣ୍ଡ ତାଙ୍କର ଯୋଉ ଏକ୍ସପ୍ରେସନ୍ ଏତେ ସବୁ ଆଟ୍ରାକ୍ଟିଭ ଥାଏ ଯେ ଯେମିତି ଆମର ହେଲା ଏଲିନା ସାମନ୍ତରାୟ, ହଁ, ଏଲିନା ସାମନ୍ତରାୟ ଏତେ ମାନେ ବଢିଆ ତାଙ୍କ ଏକ୍ସପ୍ରେସନ୍।
ତାଙ୍କର ଆଖି ଦିଟା ହିଁ ସବୁ କଥା କୁହେ। ଆଉ ମାନେ
ଲୋକ ମାନେ କେହି ତାଙ୍କ ଫେସ୍କୁ ମିସ୍ ହିଁ କରିପାରିବେନି। ଯଦି ଛୋଟିଆ ମୋଟିଆ ରୋଲ ବି ତାଙ୍କୁ ଦେଇ ଦେଇଥିବ ନା, ତାଙ୍କ ସେ ଗୋଟିଏ ଝଲକ ହିଁ ମାନେ ଲୋକମାନଙ୍କ ମାନେ ମନେ ରଖିଦେବେ, ନା ନାଇଁ ଏ ପିଲାଟା ଅଛି ଗୋଟେ ସାଇଡ୍ ରୋଲରେ, ଗୋଟେ ଛୋଟିଆ ରୋଲରେ ସେ ଅଛି, ଏମିତି ଥାଏ। ମାନେ ମେଜର କ୍ୟାରେକ୍ଟର ଦେଇକି ବି ହିରୋଇନ ଦିଟା ମାନେ ଟୋଟାଲ ଫିଲ୍ମ ଦେଖାଯାଉନଥିଲେ। ସେ ହେଲା ସ୍ୱପ୍ନାଙ୍କର ଏକ୍ସପ୍ରେସନ ଡାଇଲଗ ଡେଲିଭରି ବହୁତ ଖରାପ ଥିଲା। ସୌମ୍ୟାଙ୍କର ଟିକେ ଟିକେ ବେଟର ଥିଲା, ବଟ୍ ଯେହେତୁ ସୌମ୍ୟାଙ୍କର ଡବିଂ କରାହେଇଥିଲା, ଆଉ ଜଣେ ଭଏସ୍ ତାଙ୍କର ଦେଇଥିଲେ, ତ ଲିପସିଂ ପ୍ରାୟ ଏତେ ମ୍ୟାଚ୍ ହେଉଥିଲା।
ସେ ବି ସେଟା ଚଳିବ, ସେଟା ଚଳିବ।
ସୌମ୍ୟା ନୁହେଁ, ଶ୍ୱେତା ତା ନା।
ତା ଫିଲ୍ମରେ ତା ନାଁ ଶ୍ୱେତା ଥିଲା, ତା ରିଏଲ ନାଁ ହଉଛି ସୌମ୍ୟା। ତ ରିଏଲ ନାଁ କଥା ମୁଁ କହୁଛି। ହଁ, ତ ରିଏଲ ନାଁ କଥା ନା।
ମୁଁ ଜାଣିନି, ମୁଁ ସେ ହିରୋଇନକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ଚୌଧୁରୀ ଜୟପ୍ରକାଶ ଥିଲେ, ଏତେ ବଡ଼ ଆର୍ଟିଷ୍ଟ ଥିଲେ, ତାଙ୍କୁ ବି ଭଲ ୟୁଜ୍ କରି ହେଇପାରିଥାନ୍ତା। ବଟ୍ ତାଙ୍କର ଯୋଉ ଛୋଟ ଛୋଟ ଝଲକ ବି ଆସୁଥିଲା, ଭଲ ଲାଗୁଥିଲା। ସେ ଯୋଉ କମେଡି ଆକ୍ଟଟା ଥିଲା, ଭଲ ଲାଗୁଥିଲା।
ତାଙ୍କର ବି କିଛି କାଇଁ ଆଉ ଦେଖେଇଲେନି। ଲାଷ୍ଟକୁ ଏମିତି କଣ ଏଣ୍ଡିଙ୍ଗ କଲେ, ଭଲ ଲାଗିଲାନି। ତାଙ୍କ ବିଷୟରେ ଆଉ କିଛି ଆଉ ଦେଖେଇଲେନି।
ତାଙ୍କ ବିଷୟରେ, ଫ୍ୟାମିଲି ବିଷୟରେ ଏତେ କିଛି ଦେଖେଇଲାନି। ଟୋଟାଲ ତ ଖାଲି ଲଣ୍ଡନ ଯେହେତୁ, ହଁ, ଲଭ୍ ଇନ୍
ଏଣ୍ଡିଙ୍ଗ ଟା କଣ ହବ ବୋଲି ଆମେ ବସିଛୁ, କିଛି ନାହିଁ। କିନ୍ତୁ ଏମିତି ଡାଇରେକ୍ଟରକୁ ନେଇ
ଆଉ ସେଇ ଯୋଉ ସସ୍ପେନ୍ସ ଥିଲା, ସେ ସସ୍ପେନ୍ସ ବି ସସ୍ପେନ୍ସ ନୁହଁ।
ମତେ ସେ ଡାଇରେକ୍ଟର ସତରେ ଏମିତି ଡାଇରେକ୍ଟରଙ୍କୁ ନେଇକି ଆଉ ଫିଲ୍ମ
ବେକାର। ସିଏ ତ ଆକ୍ଟିଂରେ, ଡାଇରେକ୍ଟର ତ ତାଙ୍କ ଆକ୍ଟିଂରେ କନସେନ୍ଟ୍ରେଟ୍ କଲେ, ଆଉ ସେ ମୁଭି ଆଉ ମେକିଂ କ'ଣ ଧ୍ୟାନ ଦେବେ? ମୁଭି ମେକିଂ ଗଲା ଭାଡ଼ ମେ, ସିଏ ତାର ଅଲଗା ଆଡ଼େ, ମୁଁ ମୋର ଆକ୍ଟିଂ ଅଲଗା ଆଡ଼େ। ଆଉ ସେ ବି ଆକ୍ଟିଂ ଯୋଉ କରିଥିଲେ, ସେ ଯୋଉ କମେଡି ଆକ୍ଟ ବହୁତ ହି ଫାଲତୁ କରିଥିଲେ। ତା ବଦଳରେ ଆଉ ଗୋଟେ କମେଡି ଆର୍ଟିଷ୍ଟକୁ ନେଇଯାଇଥିଲେ ବେଟର ହେଇଥାନ୍ତା। ତାଙ୍କ ଆକ୍ଟିଂ ପ୍ରଜ୍ଞା ଥିଲେ ମଜା ଲାଗିଥାନ୍ତା ନା, ପ୍ରଜ୍ଞା ହଉ, ହରି, ହଁ, ମଜା ଲାଗିଥାନ୍ତା ବହୁତ।
ଥିଲେ ଭଲ ହେଇଥାନ୍ତା।
ଆଉ କୋଉ କମେଡି ଆର୍ଟିଷ୍ଟ ନେଇଥିଲେ ମଜା ଲାଗିଥାନ୍ତା। ସେ ବହୁତ ହି ମାନେ ସେ ଖାଲି ଯଦି ମତେ ଲାଗୁଛି ସେ ମୁଭି ଉପରେ କନସେନ୍ଟ୍ରେଟ୍ କରିଥାନ୍ତେ, ମୁଭି ମେକିଂ ଉପରେ, ତାହେଲେ ଗୋଟେ ଭଲ ମୁଭି ହେଇକି ବାହାର ପାରିଥାନ୍ତା। ଷ୍ଟୋରିଟି ଆକ୍ଚୁଆଲି ମେନ୍ କଥା କହିଲେ, ଷ୍ଟୋରିଟି ଯେମିତି ପ୍ରେଜେଣ୍ଟ ହେବା କଥା ସେମିତି ପ୍ରେଜେଣ୍ଟ ଜମା ହେଇନି। ଟୋଟାଲି ମାନେ ଲ୍ୟାକ୍ ଅଫ୍ ରେସ୍ପନ୍ସିବିଲିଟି ମୁଁ କହିବି ଟୋଟାଲି ହେଉଛି ଡିରେକ୍ଟରଙ୍କର। ମାନେ ଟୋଟାଲି ପ୍ରେଜେଣ୍ଟେସନ୍ ମେକିଂ ଫିଲ୍ମର ବହୁତ ହି ଖରାପ। ତ ମୋତେ ବହୁତ ହି ବୋରିଂ ଲାଗିଲା। ଲୋକ ତ ଉଠିକି ହଲ୍ରୁ ପଳେଇଲେ, ମାନେ ହାଫ୍ ଟାଇମ୍ ପରେ ପରେ ଉଠିକି ପଳେଇଲେ। ଢେର ସାରା ଲୋକ ବସି ଭିଡ଼ିଓ ଗେମ୍ ଖେଳୁଥିଲେ, ଯେମିତିକି ଆପଣମାନେ ଭିଡ଼ିଓ ଦେଖିଲେ, ମୁଁ ଦେଖେଇଲି, ଭିଡ଼ିଓ ଗେମ୍ ବସିକି ହଲ୍ରେ ଖେଳୁଛନ୍ତି। ତ ଏମିତି ଥିଲା କିଛି ଫିଲ୍ମ। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଫିଲ୍ମଟି ଅବିକା ମଧ୍ୟ ହଲ୍ରେ ଅଛି। ମୋର ହଁ, ଅବଭିୟସଲି ଆସିବା ପାଇଁ, ରିଭ୍ୟୁ ଟିକେ ଆସିବା ପାଇଁ ଲେଟ୍ ହେଇଗଲା, କାରଣ ସମୟ ମିଳୁନଥିଲା, ଯାଇପାରୁନଥିଲି ଫିଲ୍ମଟି ଦେଖିବା ପାଇଁ। ତ ଫିଲ୍ମଟି ଏବେ ବି ହଲ୍ରେ ଅଛି, ଯାଆନ୍ତୁ, ଦେଖନ୍ତୁ, ଦେଖିକି ଆପଣ ନିଜ ନିଜ ରାୟ ଦିଅନ୍ତୁ କି ଆପଣମାନଙ୍କୁ ମୁଭି କେମିତି ଲାଗିଲା। ତ ବର୍ତ୍ତମାନ ତ ଦେଖିପାରୁଥିବେ, ମମି ଆଉ ବେବି ଦୁଇ ଜଣ ଯାକ ପଳେଇଲେ। ତାଙ୍କୁ ମୁଭି ବିଷୟରେ ଯାହା କିଛି କହିବାର ଥିଲା ସେମାନେ ତାଙ୍କର କହିଲେ। ତାପରେ କହିଲେ, ଚାଲିଲେ ବାବା, ଆମେ ଚାଲିଲୁ, ଆଉ ଭିଡ଼ିଓର ଏଣ୍ଡିଂ ତୁ ତୋର କର। ତ ମୁଭି ମୁଁ ଦେଖିକି ମୋତେ ତ ଏମିତି ଲାଗିଲା, ମୁଁ ତ ଟୋଟାଲି ଡିସାଟିସ୍ଫାଏ ଅଛି ମୁଭି ଦେଖିଲା ପରେ। ଆପଣମାନଙ୍କୁ କ'ଣ ଲାଗିଲା? ଆପଣମାନେ ମୁଭି ଯାଆନ୍ତୁ, ଦେଖନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ସେତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓ, ସେତେବେଳେ ରହିଲି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।